ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ଏକକାଳୀନ ଅପହରଣ କରିବାକୁ ଯୋଜନା ହେଉଥିବା ସଂକ୍ରାନ୍ତରେ ରବିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି ଏଜେନ୍ସିଙ୍କୁ ସୂଚନା ମିଳିଛି। 23 ଜଣ ଲୋକଙ୍କ ଦ୍ୱାରା ଏହି ବିମାନଗୁଡ଼ିକ ଅପହରଣ କରାଯିବ ବୋଲି ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସିମାନେ ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି। ଧମକ ଯୋଗୁଁ ଶନିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି କୋଅର୍ଡିନେସନ କମିଟିର ଏକ ବୈଠକ ବସିଥିଲା। ତେଣୁ ଏହି ବନ୍ଦରମାନଙ୍କରୁ ବିମାନ ଚଢ଼ିବାକୁ ଚାହୁଁଥିବା ଯାତ୍ରୀମାନେ ଶେଷ ମୁହୂର୍ତ୍ତ ବିଳମ୍ବ ଏଡ଼ାଇବା ପାଇଁ ଠିକଣା ସମୟରେ ଚେକ୍ ଇନ୍ରେ ପହଞ୍ଚି ଯାଆନ୍ତୁ ବୋଲି ବିମାନ ବନ୍ଦର ଅଧିକାରୀମାନେ କହିଥିଲେ। ଜଣେ ମହିଳା ପଠାଇଥିବା ଇମେଲ୍ ସୂଚନା ଆଧାରରେ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। ସେ ମହିଳା ଜଣକ ଲେଖିଛନ୍ତି ଯେ ଛଅ ଜଣ ଲୋକ ଏକାକାଳୀନ ମୁମ୍ବାଇ, ଚେନ୍ନାଇ ଓ ହାଇଦ୍ରାବାଦ ବିମାନ ବନ୍ଦରରୁ ବିମାନ ଅପହରଣ କରିନେବାକୁ ଆଲୋଚନା କରୁଥିବା କଥା ସେ ଶୁଣିଛନ୍ତି। Bureau report, Metro TV.